ଭଗବାନ, ଘୋର ଅନ୍ୟାୟ। ଦେଖ ଦେଖ, ପେଣ୍ଟିଂ ରୁମ୍ରେ ସବୁ କେମିତି ଖାଇ ଦିଆଯାଉଛନ୍ତି କଦଳୀ। ହନୁମାନଙ୍କ କଦଳୀ କେମିତି ସବୁ ଖାଇଗଲେ। ଉଡ଼ନ୍ତା ହନୁମାନଙ୍କ କଦଳୀ ସବୁ ଖାଇଗଲେ। ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ବହୁତ ଭଲ ଥିବେ। ମୋର ଫେସ୍ ଆଧ୍ୟାତ୍ମିକର ବ୍ଲଗକୁ ଆପଣ ସମସ୍ତେ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ଆମ ତାଳତୁମ ରାମ ନାଟକ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମେ ଆଜି ଆସି ପହଞ୍ଚିଛୁ କଡ଼ବ ଗାଁରେ। ତ ସେଠି ମାନସିକ ପ୍ରୋଗ୍ରାମ ଅଛି, ତ ଆମେ ସମସ୍ତେ ଆସିଛୁ ଆଜି। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଲକ୍ଷ୍ମଣ ନୂଆ ଆମର ଆଗରୁ ଲବ ହେଉଥିଲା, ଏବେ ହେଇଛି ମୋର ସାନ ଲକ୍ଷ୍ମଣ। କ'ଣ କହିବ, କେମିତି ଲାଗୁଛି?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଜିର ମାହୋଲ ପୁରା ଗରମ ଅଛି।
କହ।
ମାହୋଲ ବି ବହୁତ ଭଲ ଅଛି। ଏଠାରେ ଲୋକମାନେ ବି ବହୁତ ଆଗ୍ରହ ସ୍ନେହ କରନ୍ତି ଆଉ ଆମ ଦାଦାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରିବେ।
କାହିଁକି ତ ଥିରି କହୁଛ? କାହିଁକି ତ ଥିରି ଥିରି କହୁଛ?
ସେଥିରେ କହୁଛି, ଖାଇଟା ଖାଇନି ତ, ଖାଇସାରିଲେ କହିବି ଆଉ।
ଖାଇସାରିଲା ଆମେ 2 ଜଣ ଖାଇବୁ।
ହଁ।
ଖାଇସାରିଲା ପରେ ବର୍ତ୍ତମାନ ଆମେ ବନ୍ଦାଣ ସବୁ ଆସିଛୁ।
ଆଉ ସବୁ କଥା ତ ଜୋରେ ଜୋରେ ପ୍ରଭୁଙ୍କର ବାହାରୁଛି, ଏଇଟା କାହିଁ ସ୍ଲୋ ହଉଛି?
ଆଉ ଆମର ହନୁମାନ ଆସିଲେଣି। କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକ, ମୋର ପ୍ରଥମେ ନମସ୍କାର। ଯାତ୍ରା ମା ମହିଷାସୁଣୀ ନାଟ୍ୟ ସଂସଦର ସମସ୍ତ କଳାକାରଙ୍କୁ ମୋର ଅନୁରୋଧ, ଆଜି କେମିତି ଭଲରେ ଭଲରେ ପ୍ରୋଗ୍ରାମ ହବ।
କାଇଁ ଦଣ୍ଡବତ
ମାହୋଲ ଆଜି ପୁରା ଗରମ ଅଛି। ଆମର ଦେଖୁଛନ୍ତି, ନୂଆ ନୂଆ କଳାକାର ବି ଆଗକୁ ଆଗକୁ ବିଭିନ୍ନ କଳାକାର କିନ୍ତୁ ବାହାରୁଛନ୍ତି, ଯିଏକି ଆମର ଲବକୁଶ ରୋଲ କରୁଥିଲେ, ଆଜି ସେ ଭରତ ବା ଲକ୍ଷ୍ମଣ। ଆମର ଗୋଟେ ଗର୍ବର କଥା ହେଉଛି, ବିନା ରିହର୍ସାଲ, ବିନା ଇଏରେ କି ନେଇ ଡାଇରେକ୍ଟ ପେଣ୍ଡାଲ କରିଛି। ଆମର ଯେ ଗୁଣ୍ଡୁ ଭାବରେ ପରିଚିତ, ଭଲ ଭାବରେ ଜାଣିଛନ୍ତି।
ରତି।
ରତି, ଯିଏକି ଯାତ୍ରା ମା ମହିଷାସୁଣୀର କ୍ୟୁଟ୍ ହିରୋ ବା କ୍ୟୁଟ୍ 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 ହିରୋ। ମାହୋଲ ଏତେ ଗରମ ଥିଲା ସେଦିନ ଜାଗର ଦିନ, ପୁରା ଗୋଟେ ଦର୍ଶକ ମାନେ ପୁରା ଚଞ୍ଚଳ ସୃଷ୍ଟି କରିଥିଲା, ଦର୍ଶକ ମନକୁ ଛୁଇଁଦେଲା।
ଆକ୍ଚୁଆଲି ମୁଁ ଜାଗର ପ୍ରୋଗ୍ରାମରେ ଯାଇନଥିଲି, ଆମ ପାର୍ଟିରେ ନୟାଗଡ଼ ଯାଇନଥିଲି, କିନ୍ତୁ ମୁଁ ଆଉ ଅଲଗା ପାର୍ଟିରେ ଯାଇଥିଲି। ଆପଣ ବ୍ଲଗ ଦେଖିଛନ୍ତି। କିନ୍ତୁ ମୋ ପାର୍ଟି, ମୋ ପିଲାମାନେ ଯୋଉଠିକି ଯାଆନ୍ତି, ମୁଁ ସବୁବେଳେ ଯୋଗାଯୋଗ କରି ରଖେ, କାରଣ ଯେହେତୁ ଡ୍ୟୁଟି ରଖିଛି, ଦୂର ବାଟ ଯାଇପାରୁନି, ପାଖ ବାଟ ହିଁ ରଖୁଛି।
ଯେହେତୁ
ଆଉ ଏପଟେ ତାକୁ ସମ୍ଭାଳୁଛି ଟିକେ, ମୁଁ ଏପଟେ ଯେତେବେଳେ ଯୁଆଡ଼େ ଯାଉଛି ସାଙ୍ଗ ହେଇକି ମିଶିକି ଯାହା କରୁଛି।
ଯାହା ବି ହେଲେ ଗୋଟେ ମୁଁ ରିଙ୍କୁ ଭାଇକି ଗୁରୁ ଭାଇ ମାନିଛି। ଯାହା ବି ହେଲେ ବି ମୁଁ ତାଙ୍କଠୁ ପରାମର୍ଶ ନେଉଛି ବି, ସିଏ ବି ମୁଁ ଛୋଟ ହେଲେ ବି ସିଏ ମୋଠି ବି ଯାହା ବି ହଉ ପଚାରୁଛନ୍ତି। ଆମେ ଦୁହେଁ ମିଳିମିଶି କାମ କରୁଛୁ ବା ଆମେମାନେ ସମସ୍ତେ ମିଳିମିଶି କାମ କରୁଛୁ। ଯାତ୍ରା ମହିଷାସୁଣୀ ହାତ ଗୋଟେ ଏକ ହେଇକି ଅଛି।
ସମସ୍ତେ ପୁରା ଏକ ହେଇକି।
ସମସ୍ତେ ଏକ ହେଇକି ଅଛନ୍ତି। ଛୋଟ ହଉ ବଡ଼ ହଉ, ଯଦି ଛୋଟ ପିଲା ଗୋଟେ କଥା କୁହେ ତା କଥା ରଖାଯାଏ, ବଡ଼ ପିଲା ବି ଯାହା କୁହେ ତା କଥା ରଖାଯାଏ। ଛୋଟ ପିଲା ହେଲେ ବି ସେ ଶୁଣିବ, ବଡ଼ ପିଲା ବି ଶୁଣିବ। ଏଇଟା ଆମର ଗୋଟେ ଏକତା ଅଛି। ଏକତା ଯୋଗୁଁ ବି ଆଜି ଏତେ ବାଟ ହିଁ ଆସିକି ଯାତ୍ରା ମହିଷାସୁଣୀ
ଯେଉଁମାନେ ବି ଅଭିନୟ କରୁଛନ୍ତି, ସେମାନେ ବି ଆମ ସାଙ୍ଗରେ ଆସୁଛନ୍ତି। ଯେ ଅଭିନୟ ନ କରୁଛନ୍ତି, ସେମାନେ ମଧ୍ୟ ଆମ ସହିତ ଆସିକି ରହୁଛନ୍ତି। ଦେଖନ୍ତୁ, ପଛରେ ସମସ୍ତେ ଗାଁରୁ ସମସ୍ତେ ବି ଆସୁଛନ୍ତି, ପାଖାପାଖି ଲୋକ ବି ଆସୁଛନ୍ତି ଆମ ଦେଖିବା ପାଇଁ। ଆଉ ଆମର ବାଲ୍ମୀକି ଦାଦା ଯିଏ ହେଉଥିଲେ, ସିଏ ମଧ୍ୟ ଆସିଛନ୍ତି। ଦାଦା ନମସ୍ତେ, କ'ଣ କହିବେ?
ଆଉ ଯାହା ହଉ, ଏ ମାହୋଲଟା ଭଲ ହେବାର ଅଛି, କାହିଁକିନା ପୁଅ ଆମର ଅଛନ୍ତି ତ ଆମ ରୋଲରେ ଆଜି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ପାର୍ଟି ଚାଲିଛି ଆମର।
ଆପଣଙ୍କର ଆଶୀର୍ବାଦ ସବୁବେଳେ ଥିଲେ ନିହାତି ଆଗକୁ ଯାଇପାରିବୁ। ଆଉ ଯିଏ ଦେଖନ୍ତୁ, ସିଏ ବି କେତେ ଇଏରୁ ଟାଣି ହେଇକି ଆମ ପାଖକୁ ଆସି ପହଞ୍ଚି ପାରୁଛନ୍ତି। ତାଙ୍କୁ ବି ଆମ ଟିମ୍ ତରଫରୁ ବହୁତ ବହୁତ ହୃଦୟ ସାରା ପ୍ରଣାମ। ଆଉ ଆମେ ତ କିଛି ନୁହଁ, ସେଟା ବଡ଼ କଳାକାର, ଆମେ ତ ଟିକେ ଟିକେ ଆମେ ପାଦ ଦେଇଛୁ ଏବେ ରାମ ନାଟକରେ। ତେଣୁ ଦେଖିଥିବେ ଆପଣ, ନୟାଗଡ଼ର ଫେମସ୍ ଅର୍ଜୁନ ରୋଲରେ ଅଭିନୟ କରୁଛନ୍ତି ଭରତ ଲୀଳା, ଆପଣ ଦେଖିପାରିବେ। ଆଉ ଏପଟେ ଆସିଗଲା ଆମର କଷି ଭାଇ। କ'ଣ କହିଥିଲେ, ଖାଲି ରିଲ୍ସ ବନଉଛନ୍ତି।
ମୁଁ ତ ମସ୍ତି ରିଲ୍ସ ବନେଇବାକୁ।
ଖାଲି ତ ରିଲ୍ସ ବନେଇବା ମୋତେ ଡାକୁଛନ୍ତି, କାରଣ ଗୋଟେ ରିଲ୍ସ ଆମର ଭାଇରାଲ ହେଇଥିଲା, ବହୁତ ଯାଇଛି, ଭ୍ୟୁଜ୍ ଯାଇଛି, ତ ନିହାତି କମ୍ପ୍ଲିଟ୍ ପଡ଼ିଆ ବର୍ତ୍ତମାନ ମୋର କଷି ଭାଇ ଆସିଗଲେ। ସେ ନିଶ୍ଚିନ୍ତ ଆଗକୁ ତ ତାଙ୍କର ଦଣ୍ଡ ପ୍ରୋଗ୍ରାମ ଅଛି, କୁହନ୍ତି ତାଙ୍କର ଆଉ ରେଷ୍ଟ ନାହିଁ। ତ କ'ଣ କହିବେ?
ସେଥିପାଇଁ ତ ସୁଟିଂରେ ଛୁଟି ଆଣିକି, ଲଙ୍ଗ ଛୁଟି ଆଣିକି ଆସିଛି ପୁରା ଦେଢ଼ ମାସ। ଦେଢ଼ ମାସ ପରେ ପୁଣି ଥରେ ମୁଁ ସୁଟିଂକି ଯିବି।
ହଁ, ଆପଣ ଦେଖନ୍ତୁ, ଇଏ ତରଙ୍ଗ ଟିଭି, ଯୋଉ ଆମର ତରଙ୍ଗ ଷ୍ଟୁଡିଓ ସାରୁଆ, ସେଠି ଯାଉଛନ୍ତି। ସେଠି ସିଏ ଯାହା ହଉ କଳାକାର ଲାଇନ୍ ଏତେ ବାଟ ଯାଇକି ଷ୍ଟ୍ରଗଲ୍ କରିକି ସିଏ ଯାଇକି ସେଠି ପହଞ୍ଚଛନ୍ତି। ନିହାତି ଜବ୍ ଗୋଟେ ନିହାତି ଦରକାର, କାରଣ ଏଇ କଳା ତ ଆମେ ବେଶୀ ଫ୍ୟାମିଲି ଚଳାଇ ପାରିବାନି।
ଜବ୍ ଆଗକୁ ପ୍ରପୋଜାଲ ଚାଲିଛି।
ଚାଲିଛି। ତେଣୁ ଆପଣମାନେ ଟିକେ ଆଶୀର୍ବାଦ ଦିଅନ୍ତୁ ଏ ଭାଇମାନଙ୍କୁ, ସେ ନିଶ୍ଚିନ୍ତ ବହୁତ ଆଗକୁ ଯାଇପାରିବେ। ଆଉ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ, କ'ଣ କହିବ?
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଥମେ ନମସ୍କାର। ତ ଭାବୁଛି କି ସମସ୍ତେ ଭଲ ଥିବେ, ଭଲ ନଥିଲେ ଆପଣ ଭଲ ଥିବେ ବୋଲି କହିବେ।
ତ ଆମ ଭଳି ଛୋଟ ଛୋଟ କଳାକାରମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେ ଆଗକୁ ଆହୁରି ଗତି କରୁ ଆଉ ଆଗକୁ ଆଗକୁ ଭଲ ରୋଲ୍ କରୁ। ଆଗକୁ ଆଗକୁ ଆପଣଙ୍କ ଆଶୀର୍ବାଦ ହେଲେ ଆହୁରି ଆହୁରି ଆଗକୁ ଆଗକୁ ଯାଉ। ଆଉ କ'ଣ କହିବି, ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରନ୍ତୁ, କମେଣ୍ଟ କରିବା ଜମା ଭୁଲନ୍ତୁନି। ଯାହା ବି ଆମ ନାଟକ ତରଫରୁ ତ୍ରୁଟି ରହୁଛି କି କୌଣସି ଡାଇଲଗ୍ କି ଗୀତରୁ କିଛି ଅସୁବିଧା ରହୁଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଆପଣଙ୍କ ସହମତରେ ଆପଣମାନେ ଅପେକ୍ଷାରେ ରହିଲୁ।
Thank you so much. ବର୍ତ୍ତମାନ ଆମେ ଟିକେ ଇନଷ୍ଟା ଭିଡ଼ିଓ କରିବୁ। ଯାଉ, ମୋ ସାନ ଭାଇ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଏଠି ଆଗରୁ ଦେଖା ହେଇଥିଲେ ଆମର ଗବଡ଼ି ନାଇଁ, ଗବଡ଼ି ଦେଖାଇଥିଲେ। କ'ଣ କହିବ ଆପଣଙ୍କ ଦର୍ଶକମାନଙ୍କୁ?
ନାଇଁ, ରିଙ୍କୁ ଭାଇ ତ ଜାଣିଛନ୍ତି, ଆମର ଭଲ ଜଣେ ଆକ୍ଟର, ବ୍ରାହ୍ମଣ ରୋଲ୍ ବହୁତ ବଢ଼ିଆ ନିପୁଣ ଭାବରେ କରୁଛନ୍ତି। ଆଉ ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ତାଙ୍କ ଭିଡ଼ିଓ ଲାଇକ୍ କରନ୍ତୁ।
ଆମର ତପୁ ଭାଇ କ'ଣଟା କହିବେ ବୋଲି କହୁଛନ୍ତି। ଆଜି ମାହୋଲ ତ ବହୁତ ବଢ଼ିଆ ଲାଗୁଛି, ବହୁତ ବି ଆଗ୍ରହ ଲାଗୁଛି ପ୍ରୋଗ୍ରାମ କରିବା ପାଇଁ। ଲୋକ ବହୁତ ଗ୍ୟାଦରିଂ ବି ଅଛନ୍ତି। ଆଉ ମୋତେ ଟିକେ ଭୋକ ଲାଗୁଥିଲା, ମୁଁ ଏଠି ବି ଖାଇ ବସି। ଆମ ତପୁ କିଛି କହିବ।
ରିଙ୍କୁ ଭାଇ ହେଉଛନ୍ତି ମୋର ଗୁରୁ। ମୁଁ ଗୁରୁଙ୍କଠୁ ଗୋଟେ ଜିନିଷ ଜାଣିବାକୁ, ଶିଖିବାକୁ ପାଉଛି, କଳାକାର ଜୀବନରେ ଆମର କଷ୍ଟଟା କ'ଣ ଅଛି। ମୁଁ ଏବେ ବି କିଛି କଷ୍ଟ ଅନୁଭବ କରୁଛି କି ଯାହା ବି କଷ୍ଟଟା ଅଛି, ଆଉ କିଛି ତାର କଷ୍ଟର ମାନେ ଅନୁଭୂତି କ'ଣ କରିଛନ୍ତି, ମୁଁ ଗୁରୁଙ୍କଠୁ ଶୁଣିବାକୁ ଚାହୁଁଛି। କଳାକାର ଜୀବନର କଷ୍ଟଟା କିନ୍ତୁ ଅନୁଭୂତି ସେ କରିଛନ୍ତି।
କଳାର ଅନୁଭୂତିଟା ମାନେ କହିବା, ବିସ୍ତାରିତ କରିବା, ଏଇଟା ବହୁତ ମାନେ ବଡ଼ କହିବାକୁ ଗଲେ। ଆଉ ଯେତିକି ମାନେ ଏଥିରେ ଆମେ ଆର୍ଥିକକୁ ଖୁସି ହୁଏନି, କିନ୍ତୁ ଆମର କଳାକୁ ନେଇ ଆମେ ବହୁତ ଖୁସି ହଉ। କଳାକାର ଯେଉଁମାନେ ଦେଖୁଛନ୍ତି, ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କର ଆଗ୍ରହ, କରତାଳି ଆଉ ସେମାନଙ୍କର ଯେଉଁ ପୁରସ୍କାର ଦେବା ଆଉ ତାଙ୍କର ଆଶୀର୍ବାଦ, ଏହା ହେଉଛି ଆମ ପାଇଁ ବହୁତ ବଡ଼। ଯାହାକି ଆମେ ଘରେ ରହିଲେ ମଧ୍ୟ ଯଦି କୌଣସି ପ୍ରୋଗ୍ରାମ ଯାଇନଥିବି, ମାନେ ଅଟୋମେଟିକ୍ ମନଟା କ'ଣ ମଧ୍ୟ କାହିଁ ଆଜି ଗଲେନି। ମାନେ କଳାର ଯିଏ ଭିତରେ ପଶିଯାଇଛି, ସେ କେବେ ହେଲେ ଏଇ ଲାଇନରେ କେବେ ଛାଡ଼ିପାରିବ ନାହିଁ। ଯଦି ବି ଛାଡ଼ିବ, ବହୁତ ଦୁଃଖ ଲାଗିବ, ବହୁତ କଷ୍ଟ ଅନୁଭବ ଲାଗିବ। ତ ସେଥିପାଇଁ ଏହା ଚାଲିଛି। ଦାଦା ଆମର କ'ଣ କହିଦିଆଯାଉଛନ୍ତି। କଳା ଏ ହେଉଛି ଏମିତି ଗୋଟେ ଜିନିଷ, ମୁଁ ଯେମିତି କହୁଛି ପୂର୍ବରୁ, ମୁଁ କ୍ଲାସ୍ 6ରୁ ଷ୍ଟ୍ରଗଲ୍ କରି କରି ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। ଏପଟେ ଜବ୍ ବି ଦେଖୁଛି, ଏଇଟା କଳାକୁ ଦେଖୁଛି, ଘର ମାନେ ଗୁରୁଜନମାନେ ଯାହା ଅଛନ୍ତି ଘରେ ସବୁ, ସେମାନଙ୍କର ଆଶୀର୍ବାଦ, ଗାଁ ଗହଳିର ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆସିକି ଏଇପାରେ ପହଞ୍ଚି ପାରିଛୁ। ତେଣୁ କଳା ଜଗତକୁ ଛାଡ଼ିବା କେବେ ହେଲେ ମୋ ପାଖେ ସକ୍ଷମ ନୁହେଁ, ମୁଁ ଛାଡ଼ି ପାରିବିନି। ଯେତିକି ସମୟ ବଞ୍ଚିଥିବି, ବୁଢ଼ା ହେଲେ ଯଦି ବଞ୍ଚିଥିବି, ଭଗବାନଙ୍କ ଦୟାରୁ ଯଦି ବଞ୍ଚିଥାଏ, ତାହେଲେ ନିଶ୍ଚିନ୍ତ ଏ ପାର୍ଟି ହଉ ବା ଅନ୍ୟ ଯେକୌଣସି ପାର୍ଟି ହଉ, ଆଗକୁ ନେବା ପାଇଁ ମୁଁ ନିଶ୍ଚିନ୍ତ ସହକାରେ ସାହାଯ୍ୟ, ବହୁତ ବହୁତ ସାହାଯ୍ୟ କରିବି। ଆଉ ଆଗକୁ ବହୁତ ଗୁଡ଼ିଏ କାମ ରହିଛି। ଯାହାକୁ କଳା ଲାଇନରେ ଏଇସବୁ ଛୋଟ ଛୋଟ ପିଲା ଯେଉଁ ପାଦ ଦେଇକି ଏପର୍ଯ୍ୟନ୍ତ ଆସୁଛନ୍ତି, ସେୟା ହେଉଛି ମୋ ପାଇଁ ବହୁତ ବହୁତ ଭଲ ଲାଗୁଛି, ବଡ଼ ମାନେ ନିଜ ଗୋଟେ ଆଚିଭମେଣ୍ଟ ବୋଲି ଭାବୁଛି। ତେଣୁ ଏମାନେ ତ ସମସ୍ତେ, ମୁଁ ତାଙ୍କୁ ଡ୍ୟାନ୍ସ ଯେତେବେଳେ ଶିଖାଉଥିଲି, ସେଇ ଟାଇମ୍ରେ ଏମାନେ ସେମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି। ତାଙ୍କୁ ପାଠ ପଢ଼ଉଥିଲି, ଡ୍ୟାନ୍ସ ବି ଶିଖାଉଥିଲି। ଆଜି ଆସି ନିଜେ ଗୁରୁ ହିସାବରେ ଆସିକି ଏଇଠି ମୋ ପାଖରେ ମୋ ପିଲାମାନେ ଆସିକି ମୋ ପାଖରେ ଆସିକି ରହନ୍ତି। ତେଣୁ କଳା ହେଉଛି ଏମିତି ଏକ ଜିନିଷ, କେବେ ହେଲେ ଛାଡ଼ି ହେବ ନାହିଁ। ତେଣୁ ମୁଁ ତାକୁ ହିଁ ଶିକ୍ଷା ଦେଇଛି, ସେ ଯାହା କହୁଛି କହୁ।
ଯେହେତୁ ମୋର ମାନେ ପଢ଼ାର ବି ଗୁରୁ, ମୋତେ ବି ଛୋଟବେଳେ ଡ୍ୟାନ୍ସ ଶିଖିବାର ଯିଏକି ମୋତେ ଆଜିକି ଏ ଯାତ୍ରା ଲାଇନ୍କି ବି ଯିଏ ଆଣିଛି, ସେ ହେଉଛନ୍ତି ରିଙ୍କୁ ଭାଇ। ଛୋଟ ମାନେ ପିଲାବେଳୁ ଆମର ଯେତେ ଆଗ୍ରହ ଥାଏ ଆମେ ପେଣ୍ଡାଲକୁ ଯିବାକୁ, ଗୋଟେ ଛୋଟ ଗୀତଟା ହଉନା କାହିଁକି, ଆମେ ଝିଅ ରୋଲ୍ ହଉ, ଯେକୌଣସି ରୋଲ୍ ହଉ, ଯାଇଛୁ। ଆଉ ଗୋଟେ ଜିନିଷ ରହୁଛି, ଆମେ ଗୋଟେ ପରିବାର ହେଇକି ଅଛୁ। ପରିବାରରେ ପଇସାଟା ହିଁ ଗୋଟେ ବଡ଼ ଜିନିଷ ନୁହଁ। ଯଦି ସୁଖ ଶାନ୍ତି ଏ ଜିନିଷ ଅଛି, ସେଇଟା ହେଉଛି ବଡ଼ ଖୁସି। ଆମ ଯାତ୍ରା ମା ମହିଷାସୁଣୀରେ ପଇସାକୁ ବି ଆମେ ପିଲାମାନେ ଦେଖୁନାହାନ୍ତି। ଆମେ ଗୋଟେ ଏକାଠି ଅଛୁ ବା ଆମର ମନୋବୃତ୍ତି ଅଛି, ଆମେ କେମିତି ଏକ ହେବୁ, ଗୋଟେ ପ୍ରୋଗ୍ରାମଟେ କରିବୁ, ହସ ଖୁସି ମଜାମସ୍ତି କରିବୁ, ଆଉ କିଛି ଦରକାର ନାହିଁ ଆମର। ଏଇ ହସ ଖୁସି ଆମର ହିଁ ପଇସା, ଧନ ସମ୍ପତ୍ତି। ଆମର ବି ଯେଉଁ ଭୋକ, ପେଟର ଭୋକ, ସେଇଟା ଆମ ଖୁସିଟା ହିଁ ଆମର ଭୋକ ଆମକୁ ମେଣ୍ଟାଏ। କଳାକାର ଜୀବନ ରହୁଛି। ଯେତେ ଦର୍ଶକମାନେ ବସିଥିବେ, ପେଣ୍ଡାଲକୁ ଆମେ ଯାଇଥିବୁ, ମାନେ କହିବେ ଏଇ ସିନ୍ଟାର ଭଲ ହେଉଛି, ସେଇଟା ହିଁ ଆମ ଭୋକଟାକୁ ମାନେ ପୂରଣ କରିଦିଏ। ଆଉ କଳାକାର ଜୀବନରେ କିଛି ନାହିଁ, ନା ପଇସା, ନା ଧନ, ନା ସମ୍ପତ୍ତି, କ'ଣ ମାନେ ଦର୍ଶକଙ୍କ ଯେଉଁ ତାଳି ଆମମାନଙ୍କର ହେଉଛି ଭାତ ଥାଳି।
ସତ କଥା।
ଏଇଟା ହେଉଛି ମାନେ ସବୁ କଳାକାରଙ୍କର ଗୋଟେ ହେଉଛି ବଡ଼ ଅନୁଭୂତି ବା ଯେମିତି ଗୋଟେ ପ୍ରାଇଜ୍ ବଡ଼ କିଛି ପାଇଗଲା ଲେଖା, ସେଇ ଜିନିଷଟା ଆମେ ସେଇଟାକୁ ହିଁ ଆଶା କରୁଛୁ। ଆଉ ପଇସା ଆମର ଦରକାର ନାହିଁ, ଧନ ସମ୍ପତ୍ତି ଦରକାର ନାହିଁ, ଦର୍ଶକମାନଙ୍କର ଆଶୀର୍ବାଦ ଦରକାର। ଏତିକି କହିକି ଜଗନ୍ନାଥ ଦର୍ଶକ ମୋର ପ୍ରଣାମ। ଜୟ ମା ମହିଷାସୁଣୀ, ଜୟ ପ୍ରଶଂସାରେ, ଜୟ ଶ୍ରୀରାମ, ଜୟ ରଘୁନାଥ।
ବହୁତ ବହୁତ ଆଗକୁ ଯା, ବହୁତ ବହୁତ ଆଗକୁ ଯା। ତ ଆମ ପାଟିରେ ଗୋଟେ କ୍ୟୁଟ୍ ହିରୋଟେ, ମୋର ସୁନା ପୁଅଟେ ଅଛି, ଆସିଛି। ତ କେମିତି ଲାଗୁଛି ଆମ ପାଟିରେ ଆସି, କେମିତି ଲାଗୁଛି?
ଭାଇଙ୍କ ପାଟିକି ଆସିକି ବହୁତ ଖୁସି ଲାଗୁଛି। ଦୟାକରି ତାଙ୍କ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆପଣଙ୍କୁ ତ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜିର ତ ମାହୋଲ ପୁରା ଖୁସି ଅଛି। ଆଉ କ'ଣ କହିବି?
କ'ଣ କହିବ? ତମ ନାଁଟା କହିଦିଅ, କ'ଣ କହିବ କହିଲ?
ନାଁଟା ହେଲା ଚନ୍ଦନ ନାୟକ।
ଚନ୍ଦନ ନାୟକ। ମୋ ନାଁ ସୁଧୀର କୁମାର ନାୟକ, ଇଏ ଚନ୍ଦନ ନାୟକ, ଦି ଭାଇ ହେଇଗଲୁ ଆମେ। ବଢ଼ିଆ ଡ୍ୟାନ୍ସ କରୁଛି, ବଢ଼ିଆ ଆକ୍ଟିଂ କରୁଛି, ଖୁସି ଲାଗିଲା, ଦିଲ କି ଛୁଇଁ ଦେଲା। ତା ଭିଡ଼ିଓଟା ମୋତେ ବହୁତ ବଢ଼ିଆ ଲାଗିଛି। ଦେଖିବା, କଲେକ୍ଟ କରିଦେବି, କାହା ପାଖରେ ଅଛି, ନିହାତି ମୋ ଚ୍ୟାନେଲରେ ପକେଇବି। ଆଉ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଆଗକୁ ଯାଉ, ନୟାଗଡ଼ ଜିଲ୍ଲାର ନାଁ ରଖୁ ଯେମିତିଆ। ତ ବର୍ତ୍ତମାନ ବାହାରିଲେ ଆମର ହିରୋ, ବାହାରିଲେ ତାଙ୍କ ଫିଲ୍ଡ କି ବାହାରିଲେ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ରେଡ଼ି, ଝାଡ଼ିଦେବ। ତ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ହିରୋ ଦୁଇଟା ଚକୋଲେଟ୍ ହିରୋ ଦୁଇ ଜଣଙ୍କ ବାହାରିଲେ ତାଙ୍କ ଫିଲ୍ଡ କି, ମାନେ ମୋ ବେଟା ମାନେ ବାହାରିଲେ। ରେଡ଼ି? ତ ମନ କାହିଁ ଶୁଖି ଯାଇଛି, ହସୁନୁ କାହିଁକି? ନା କ'ଣ ସେ ତା ନା କହିଦେଇଛି, କାର୍ତ୍ତିକ। କୋଉଠି ତମ ଘର? ନୟାଗଡ଼। ନୟାଗଡ଼ ସବୁ ଆସିଛନ୍ତି। କ'ଣ ରେଡ଼ି ତ? ଖାଇ ଦିଅ। ହେଲା। ଭଗବାନ, ଘୋର ଅନ୍ୟାୟ। ଦେଖ ଦେଖ, ପେଣ୍ଟିଂ ରୁମରେ ସବୁ କେମିତି ଖାଇ ଦିଆଯାଉଛନ୍ତି କଦଳୀ। ହନୁମାନଙ୍କ କଦଳୀ କେମିତି ସବୁ ଖାଇଗଲେ। ଉଡ଼ନ୍ତା ହନୁମାନର କଦଳୀ ସବୁ ଖାଇଗଲେ। ରଖିତା, ମୁଁ ମୋ ପାଇଁ ରଖିତା, ମୋର ସିନ୍ ପରେ ଆସିଲେ ଖାଇବି। ଏ ବୋଉ, ସବୁ ମାଡ଼ ବଢ଼ିକି ଖାଇଗଲେ। କଦଳୀ ଖାଇବାକୁ ମାଡ଼ ଗୋଡ଼ି ହେଇଗଲେ। ଏ।